ଅଛନ୍ତି ସମସ୍ତେ? ମୁଁ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରୁଛୁ। ଦେଖନ୍ତୁ ଆମର ଛୋଟା ହିରୋ ଏଠି କେଉଁ ଗୋଟେ ବାବା, ଦେଖନ୍ତୁ କ'ଣ ପିନ୍ଧିଛି। କ'ଣ ପିନ୍ଧୁଛୁ ବାବା? କ'ଣ ପିନ୍ଧୁଛୁ? ମୁଁ ତାକୁ ପଚାରିଲି, କହିଲି କ'ଣ ପିନ୍ଧିଛୁ, କାହିଁକି ଏମିତି ପିନ୍ଧିଛୁ? ନା, ଆଜି ମୋ ବାର୍ଥଡେ, କାହିଁକିନା ଆଗକୁ ତ ବାର୍ଥଡେ ଆସୁଛି, ସେଥିପାଇଁ ସେ କହୁଛି ଯେ ମୋ ବାର୍ଥଡେ ପାଇଁ ମୁଁ ଗେଟଅପ୍ ରେଡ଼ି ହେଇଛି। ଦୁଇ ଜଣ ବି ଦେଖନ୍ତୁ। ହାଇ କର, ହାଇ କର। କ'ଣ? କିଛି ହବନି, କିଛି ହବନି। ହଁ, ଦେଖିଛି, ଦେଖିଛି, କିଛି ହବନି। ଜମ୍ପ କରନ୍ତିନି। ଗୁଡ୍ ମର୍ଣ୍ଣିଂ କର।
Good morning.
କେମିତି ଅଛନ୍ତି ଆପଣମାନେ?
କେମିତି ଅଛନ୍ତି ଆପଣମାନେ?
ମୁଁ ଭଲ ଲାଗୁଥିଲେ
ମୁଁ ଭଲ ଲାଗୁଥାଏ।
ନିଶ୍ଚିନ୍ତ କମେଣ୍ଟ କରିବେ।
ନିଶ୍ଚିତ କରିଥିଲେ।
ଆମ ଭିଡ଼ିଓଟିକୁ
ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ
ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବେ।
And subscribe କରିବେ। ସବସ୍କ୍ରାଇବ।
ସରପ୍ରାଇଜ ନୁହଁ, ସବସ୍କ୍ରାଇବ।
ସବସ୍କ୍ରାଇବ।
ସେ କହିପାରୁନି ନା, ଛୋଟ ପିଲାଟା। ଆଉ ମୋ ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣମାନଙ୍କ ପାଖକୁ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆସିବ। ଚାଲନ୍ତୁ, ଆଜିର ରୋଷେଇ ଷ୍ଟାର୍ଟ କରିଦେଇଛି। ଏବେ ତ 12ଟା ପାଖାପାଖି ହେଲାଣି, ସବୁ ସକାଳେ କାମ ସରିଯାଇଛି। ଏବେ ରୋଷେଇ ଆଜି କ'ଣ ପୁରା ସିମ୍ପଲ୍ ଇଜି ସାଧା ଖାଇବା, ଡାଲି, ଆଳୁ ଚୋଖା ଆଉ ବାଇଗଣ ଭଜା। ଆଜି ସୋମବାର ଅଛି ନା, ଆଉ କିଛି ବନେଇବା ପାଇଁ ଇଚ୍ଛା ହେଉନି। ଏଠି ବି ୱେଦର ବହୁତ ଖରାପ, ବହୁତ ଥଣ୍ଡା, କରିବା ପାଇଁ କିଛି ହେଉନି, ଇଚ୍ଛା ହେଉନି ଆଉ। ଚାଲନ୍ତୁ ରୋଷେଇ କରିବା, ତାପରେ ଆପଣମାନଙ୍କ ସହିତ ମିଶୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଭାତ ଫୁଟିଲାଣି ଅଲରେଡ଼ି। ଡାଲି ତ ଏଇ କୁକରରେ ବସେଇଥିଲି, ଡାଲି ସିଝିଗଲାଣି। ଏବେ ମୁଁ ଆଳୁ ବସେଇ ଦେଇଛି, କାହିଁକି ନା ଆଳୁ ଚୋଖା ବନେଇବା। ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଦୁଇଟା ସିଟି ମାରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ବାଇଗଣରେ ଲୁଣ ହଳଦୀ ପକେଇଛି ଆଉ ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ମାନେ ଗୋଟେ ଚାମଚ ବେସନ, ମାନେ ଟିକେ କ୍ରିସ୍ପି ଟାଇପ୍ରେ ରହିବ, ଖାଇବା ପାଇଁ ଭଲ ଲାଗିବ ବାଇଗଣ ଭଜା। ଗୋଳେଇ ନେବା ଭଲ ଭାବରେ। ଆଉ ଆ ସହିତ ବି ଅଦା ରସୁଣ ପେଷ୍ଟ ବି ଦେଇପାରିବେ, କାହିଁକିନା ମୋ ପାଖରେ ପେଷ୍ଟ ନାହିଁ, ଏବେ ସରିଯାଇଛି। ତାକୁ ମ୍ୟାରିନେଟ୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏବେ କଢ଼ାଇ ଗରମ ହେଲାଣି, ତେଲ ଦେବା, ମାନେ ଡାଲି ଛୁଙ୍କ ଦେବା ପାଇଁ 2 ଚାମଚ ସୋରିଷ ତେଲ ନେଇଛି। ଆଉ ସେଥିରେ ଜିରା ହାଫ୍ ଚାମଚ ଦେବା। ଦୁଇଟି ଶୁଖିଲା ଲଙ୍କା, ଦେଖନ୍ତୁ, ଆଳୁର ଗୋଟେ ସିଟି ମାରିଲା ଆଉ ପିଆଜ ହାଫ୍ କାଟିକି ଦେଇଛି। ଦେଖନ୍ତୁ, ଏବେ ଦୁଇଟା ଟମାଟୋ ଏମିତି ଏଇ ଟାଇପ୍ର କାଟିକି ବଡ଼ ବଡ଼ ପିସ୍ କରିକି ମୁଁ ନେଇଛି, କାହିଁକିନା ହଜବେଣ୍ଡକୁ ପସନ୍ଦ ବହୁତ ଡାଲିରେ ଟମାଟୋ। ପ୍ଲେନ୍ ଡାଲି ସହିତ ଟମାଟୋ କଟା ହେଇ ପଡ଼ିଥିବ, ଆଉ କିଛି ସବଜି ନୁହଁ। ଅଳ୍ପ ଟିକେ ଲୁଣ ଦେଇଦେବା, କାହିଁକିନା ଟମାଟୋ ଟିକେ ସିଝିବ। ଦେଖନ୍ତୁ, ମୁଁ ଡାଲି ଢାଳି ଦେଇଛି। ଆଉ ଟମାଟୋଟା ପୁରା ସଫ୍ଟ ହେବନି, ଯେମିତି ଏମିତି ଗୋଟା ଗୋଟା ରହିବ ଡାଲିରେ, ଖାଇବା ପାଇଁ ଭଲ ଲାଗେ।
ଆଉ ଫୁଟିବା ପାଇଁ ଛାଡ଼ିଦେବା 5 ମିନିଟ୍। ତାପରେ ଟିକେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଏବେ ସେମ୍ କଢ଼ା ମୁଁ ଧୋଇକି ନେଇ ନେଇଛି। ଏବେ ଅଳ୍ପ ଟିକେ ତେଲ ଦେବା, ବେଶୀ ନୁହଁ। ଦେଖନ୍ତୁ, କଢ଼ା ତ ଗରମ ହେଇଗଲାଣି। ଆଉ ଏମିତି ଗୋଳେଇକି ରଖିଥିଲେ ନା, ମସଲା ଟିକେ ମାନେ ଶୁଖିଲା ଶୁଖିଲା ଲାଗୁଥିଲା, ଏବେ ତା ସହିତ ମିକ୍ସ ହେଇଗଲାଣି, ମାନେ ଲାଗିଗଲାଣି। ଏବେ ଚାଲନ୍ତୁ ବାଇଗଣ ଭାଜି ନେବା। ଗୋଲ କରିକି ବି ଭାଜି ପାରିବେ, ଏମିତି ଲମ୍ବା ଲମ୍ବା କରିକି ବି ଭାଜି ପାରିବେ।
ମୋର ପ୍ଲେନ୍ ଦରକାର।
ବାଇଗଣ ଭଜା ଖାଇବୁନି? ଆଉ ଆଳୁ ଚୋଖା ଡାଲି ଖାଇବ ତ? ଆଳୁ ଚୋଖା ଡାଲି।
ଆଳୁ ଚୋଖା ଡାଲି।
ଡାଲି ଭାତ ଆଉ ତା ସହିତ ଘିଅ।
ଡାଲି ବିଲକୁଲ।
ଦେଖନ୍ତୁ, ଆକୁ ଟିକେ ଢାଙ୍କି ଦେବ, କାହିଁକିନା ସିଝିବ ଟିକେ ଜଲ୍ଦି। ଆଉ ଏଠି ମୁଁ ଆଳୁ ସିଝେଇ ନେଇଥିଲି, ଥଣ୍ଡା ହେଇଗଲାଣି, ଏବେ ତାକୁ ଚୋପା ଛଡ଼େଇ ନେବା। ଦେଖନ୍ତୁ, ବାଇଗଣ ଭଜା ଏବେ ରେଡ଼ି ହେଲା। ଥରେ ତ ଭାଜି ନେଇଥିଲି, ଏଇଟା ସେକେଣ୍ଡ ଟାଇମ୍। ଏବେ କଢ଼ାଇରେ ଅଛି ଗୋଟେ ଚାମଚ ପାଖାପାଖି ତେଲ ଅଛି, ଆଉ ଅଳ୍ପ ଟିକେ ତେଲ ଦେବା। ଆଉ 2 ଚାମଚ ତେଲ ଦେଇଛି। ତେଲ ଗରମ ହେଲାଣି, ଜିରା ଦେଇଦେବା, ହାଫ୍ ଚାମଚ ଜିରା, 2ଟି ଶୁଖିଲା ଲଙ୍କା ଆଉ 2ଟା ପିଆଜ, ମିଡ଼ିୟମ୍ ସାଇଜ୍ ପିଆଜ ମୁଁ କାଟିକି ନେଇ ନେଇଛି। ଏ ପିଆଜ ବେଶୀ ଦେଲେ ଟିକେ ଭଲ ଲାଗେ ଆଳୁ ଭର୍ତ୍ତାରେ ଖାଇବା ପାଇଁ। ମୁଁ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି। ହଁ, ଦେଖନ୍ତୁ, ମୁଁ ଗୋଟେ ସୋରିଷ ତେଲରେ କରିଛି। ଆପଣମାନେ ଚାହିଁଲେ ଯଦି ସୋରିଷ ତେଲ ନ ଖାଇବା ପାଇଁ ଇଚ୍ଛା ନାହିଁ, ତାହେଲେ ରିଫାଇନ୍ ତେଲ ବି କରିପାରିବେ, ମାନେ ଯେକୌଣସି ଭେଜିଟେବୁଲ୍ ଅଏଲ୍ରେ। ଆଉ ଦ୍ୱିତୀୟରେ ହେଲା କ'ଣ, ଏଥିରେ ମୁଁ ହଳଦୀ ପାଉଡ଼ର ୟୁଜ୍ କରିନି। ଚାହିଁଲେ ଆପଣ ହଳଦୀ ପାଉଡ଼ର ଦେଇପାରନ୍ତି, କାହିଁକିନା ହଳଦୀ ଦେଲେ ଟିକେ କଲର୍ ଟିକେ ଭଲ ଲାଗେ ଦେଖିବା ପାଇଁ। ଅଳ୍ପ ଟିକେ ଏମିତି ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର ଆଉ ହାଫ୍ ଚାମଚ ଜିରା ପାଉଡ଼ର ଆଉ ଅଳ୍ପ ଟିକେ ଲୁଣ ଦେଇଛି। ଆଉ ସ୍ପାଇସି ବେଶୀ ଚାହିଁଲେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଏବେ ମୁଁ 4ଟି ଆଳୁ ନେଇଥିଲି ସିଝେଇକି, ତାକୁ ମ୍ୟାସ୍ କରିଦେଇଛି, ଏବେ ଢାଳିଦେବା। ସାନ ଦୁଇ ଜଣ ଏବେ ଟିକେ ବଦମାସି କମିଛି, କାହିଁକି ନା ଟିଭି ଦେଖୁଛନ୍ତି, ନହେଲେ ମାରାମାରି ଷ୍ଟାର୍ଟ ହେଇଯାଏ ତାଙ୍କ ଦୁଇ ଜଣଙ୍କର। ଦେଖନ୍ତୁ, ଏବେ ହେଇଗଲାଣି ଆଳୁ, ମାନେ ଭର୍ତ୍ତା ହେଇଗଲାଣି। ଏବେ ଆମେ ଧନିଆ ପତ୍ର ଟିକେ ପକାଇଦେବା। ଥିଲେ ଦେବେ, ନଦେଲେ ନାହିଁ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆଳୁ ଚୋଖା ରେଡ଼ି, ମାନେ ଆଳୁ ଭର୍ତ୍ତା ରେଡ଼ି। ଏବେ ଗ୍ୟାସ୍ ଅଫ୍ କରିଦେବା। ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖନ୍ତୁ ମୁଁ ଡାଲି, ଭାତ ଆଉ ଆଳୁ ଚଟଣି, ମାନେ ଆଳୁ ଭର୍ତ୍ତା ଆଉ ବାଇଗଣ ଭଜା ଆଉ ସଲାଡ଼ ପାଇଁ କାକୁଡ଼ି ନେଇ ନେଇଛି। ପିଲାମାନଙ୍କୁ ଖୁଆଇ ଦିଏ, ତାପରେ ଆପଣମାନଙ୍କ ସହିତ ମିଶିଛି।
ମା, ଭିଡ଼ିଓ ଅନ୍ କରିଥାଅ।
ତାହେଲେ ତମେ ଗୁଡ୍ ବୟ ହବ। ଆସ ଆସ ଆସ, ଜଲ୍ଦି ଆସ। ସମସ୍ତେ କହିବେ ଗୁଡ୍ ବୟ। ଆସ ଆସ।
ନା ନା ନା, ଭଲ ଲାଗୁଛି ମାମା।
ଭଲ ଲାଗୁଛି, ଆସ। ନ ଖାଇଲେ କିନ୍ତୁ ମୁଁ ଆଉ କିଛି ଦେବିନି ଆଣିକି।
ଚକୋଲେଟ୍।
ଆଉ ବାପା ଦେଖିବେ ଏଠି, ବାପା ଦେଖିବେ, ଦେଖିଲା ପରେ ସେ କହିବେ ଯେ ଆଉ କିଛି ଆଣିବେନି। ରିଙ୍କି ଦିଦି ଫାଷ୍ଟ ହବ। ରିଙ୍କି, ଭଲ ଲାଗୁଛି?
ସ୍ପାଇସି ହେଇନି ତ? ଆସେ ବାବା। ଦେଖନ୍ତୁ ସାଙ୍ଗମାନେ, ସେ କ୍ୟାମେରା ସାମ୍ନାକୁ ଆସୁନି। ତାକୁ ମାନେ ଗୋଟେ ତାର ସିକ୍ରେଟ୍ ଅଛି, ବାଡ଼ି ଧରିବା ପାଇଁ ପଡ଼ିବ। ବାଡ଼ି ଧରିଲେ ତାପରେ ସେ ବସି ଖାଇବ, ମାନେ ଷ୍ଟିକ୍ ଦରକାର। ଆସିବୁନି ତ? ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଅଫ୍ କରିଦେବା, ଅଫ୍ କରିଦେବା। ମା। ଆସ, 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 ଜଲ୍ଦି ଆସ, ଜଲ୍ଦି ଆସ। ବର୍ଷା ଆସିଲାଣି ପୁଣି।
वो खाना खा रहे हैं, मम्मी इसको पकड़ लिया। और तो नहीं, और तो नहीं।
क्या बोलेंगे?
पता नहीं।
पता नहीं। ଖାଇବା ଟାଇମରେ ବହୁତ ପ୍ରୋବ୍ଲେମ୍ କରେ। ବନ୍ଦ କର ଭିଡ଼ିଓ। ଖାଇବା ଫିନିଶ୍, ଏବେ ଭିଡ଼ିଓ ଅନ୍ କରିବା ପାଇଁ ଦୌଡ଼ିକି ଗଲେ ଝିଅ। ଆଉ ବଡ଼ ଆସିଗଲାଣି, କ'ଣ ନେଇକି ଆସିବେ ଏଠି ଦେଖା, ଆମେ କ'ଣ ଆଣିଛୁ।
Cream biscuit.
ମୁଁ ଧୋଇଛି।
ମା।
ଦେଖ କଣ ଫଟୋ ଉଠଉଛି।
ସାଙ୍ଗମାନେ, ଆମେ ଖାଇସାରିଲୁଣି ଅଲରେଡ଼ି। କରେଣ୍ଟ ନାହିଁ ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ଏବେ ଅନ୍ଧାର ଦେଖାହେଉଛି, ଭିଡ଼ିଓଟି ଅନ୍ କରିପାରିନାହିଁ। ଏବେ କରେଣ୍ଟ ଆସିଗଲାଣି, ମାନେ ଲୋ ଭୋଲ୍ଟେଜ୍ ଅଛି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଦେଖା ହବ ନେକ୍ସଟ ବ୍ଲଗ୍। ଦେଖନ୍ତୁ, ମୋ ଝିଅ ସ୍କୁଲରୁ ଆସିଗଲାଣି ଆଉ ହଜବେଣ୍ଡ ବି ଖାଇକି ଯାଇ ଶୋଇପଡ଼ିଲେଣି। ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ ମୁଁ ଯେଉଁ ଭିଡ଼ିଓ ବନେଇବି, ଆପଣଙ୍କ ସହିତ ସେୟାର କରିବି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, thank you.